ଝିଅ ନିଜର ଗହଣା ଖୋଜି ଖୋଜି ପାଗଳ ହେଇଯିବ, ହେଲେ ତା ହାତରେ ଗୋଟେ ବି ଆସିବନି।
ଇଏ ଆପଣଙ୍କ ପାଖକୁ କେମିତି ଆସିଲା? ଜେଜେମା, ଇଏ ତ ମୋ ମଥାମଣି, ଇଏ ଆପଣଙ୍କ ପାଖକୁ କେମିତି ଆସିଲା?
ମତେ ନା ସେଇ ଉପର ଥାକରୁ ମିଳିଲା।
କବାଟ ପବନରେ ଖୋଲିଗଲା ଆଉ ମତେ ଲାଗିଲା ଯେ ସେ ଝିଅ ଆସିଗଲା। ଧେତ୍। ମୋର ତ ନିଶ୍ୱାସ ହିଁ ଅଟକି ଯାଇଥିଲା।
ମୁଁ ଭାବିଲି ଏଇଟା ତୋ ଗହଣାର ଅଂଶ, ସେଇଟା ଜାଣିବା ପାଇଁ ତତେ ମୁଁ ଡକେଇଛି।
ମାନେ ମୋ ଗହଣା ଆଜି ହିଁ ବଦଳା ଯାଇଛି, କାହିଁକି ନା ଘର ତ ସଫା ସବୁଦିନ ହଉଛି, ଆଉ ଏ ଷ୍ଟୋନ୍ ତ ଆଜି ହିଁ ମିଳିଛି। ୟାର ଅର୍ଥ ଏଇ ଗହଣା ଘରେ ହିଁ କୋଉଠି ଅଛି।
ହେଲେ ଏମିତି କିଏ କରିବ?
ଜଣା ନାହିଁ ଜେଜେମା, ହେଲେ ସେ ଯିଏ ବି ହେଇଥାଉ ମୁଁ ତାର ସନ୍ଧାନ ନିଶ୍ଚୟ କରିବି।
ମୋ ଉପରେ ତ କାହାର ସନ୍ଦେହ ହବ ନାହିଁ।
ଜେଜେମା କହୁଥିଲେ ଯେ ତାଙ୍କୁ ଏଇ ଷ୍ଟୋନ୍ ଉପରବାଲା ରାଇଟ୍ କରିଡୋର ପାଖରୁ ମିଳିଥିଲା, ଆଉ ସେଇଠି ତ କେବଳ ମୋର ଆଉ ପିଇସୀମାଙ୍କ ରୁମ୍ ଅଛି। ନାଇଁ ନାଇଁ, ୟାର ଅର୍ଥ ପିଇସୀମା କରିଛନ୍ତି ଏସବୁ। ନାଇଁ ନାଇଁ ରୁଚି, ଏମିତି କଥା ଭାବେନି, ଏମିତି ହେଇପାରିବନି ସେ।
କୃଷ୍ଣ ମୋହନ ହରେ ରାମ। ମନେ ରହେ ଯେମିତି କିଛି ଘଣ୍ଟା ହିଁ ବଞ୍ଚିଛି ନିଜର ଆଉ ନିଜ ପରିବାରର ଇଜ୍ଜତ ବଞ୍ଚେଇବା ପାଇଁ।
ଇଏ ତ ନକଲି ଗହଣା ବନେଇବାର ରସିଦ, ହେଲେ ଇଏ ପିଇସୀମାଙ୍କ ପାଖରେ କେମିତି?
ତମ ହାତରେ କଣ ଲୁଚଉଛ? ଦେଖ।
କିଛି ବି ନାହିଁ ନିହାର ସାର୍, ସେ ପ୍ରିୟୁ।
ମୁଁ କହିଲି ନା, ଦେଖ। ଏଇଟା ତମକୁ କୋଉଠୁ ମିଳିଲା?
ପିଇସୀମାଙ୍କ ବହିରୁ ପଡ଼ିଗଲା।
କଣ?
ଆଉ ଜେଜେମା କହିଲେ ଯେ ସେ ତାଙ୍କର ରୁମ୍ ପାଖରୁ ଏଇ ମଥାମଣିର ଷ୍ଟୋନଟା ପାଇଲେ।
ମାନେ ତମର ସବୁ ଗହଣା ପିଇସୀମା ନେଇଛନ୍ତି? ରୁହ, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି।
ରୁହନ୍ତୁ ନିହାର ସାର୍, ଏଇ ପ୍ରମାଣ କେବଳ ସେଇ କଥା ଆଡ଼କୁ ସୂଚିତ କରୁଛି, ତାକୁ ପ୍ରମାଣିତ କରୁନାହିଁ। ଯେପର୍ଯ୍ୟନ୍ତ ଠିକ୍ ପ୍ରମାଣ ନ ମିଳିଛି ଆମେ ଏ କଥା ନେଇକି ଯାଇପାରିବାନି, ନହେଲେ କଥାଟା ବିଗିଡ଼ିଯିବ। ଆମକୁ କୌଣସି ଠିକ୍ ପ୍ରମାଣ ଆଣିବାକୁ ପଡ଼ିବ।
କିନ୍ତୁ କେମିତି ରୁଚିତା? ଏଇ ଦେଖ, ଏଥିରେ ନା କୌଣସି ଆଡ୍ରେସ୍ ଅଛି ନା କୌଣସି କଣ୍ଟାକ୍ଟ ଅଛି, ଆଉ ଏଇ ନାଁରେ ତ ବହୁତ ଦୋକାନ ଥିବ ନା ମାର୍କେଟରେ।
କେମିତି ଜଣାପଡ଼ିବ ଯେ ପିଇସୀମାଙ୍କ ପାଖରେ ଗହଣା ଅଛି କି ନାହିଁ?
ଏକଥା କହିବାକୁ ତ ଭଲ ଲାଗୁନି, କିନ୍ତୁ ଗୋଟିଏ ରାସ୍ତା ଅଛି। ଭାବିକି ବି ଖରାପ ଲାଗୁଛି, କିନ୍ତୁ ଆମକୁ ପିଇସୀ ମାଙ୍କ ରୁମ୍ ସାରା ଖୋଜିବାକୁ ପଡ଼ିବ।
ନିହାର ସାର୍, ପିଇସୀମା ଏବେ ପୂଜା କରୁଛନ୍ତି, ତାଙ୍କୁ 15-20 ମିନିଟ୍ ଲାଗିବ। ଏବେ ଠିକ୍ ସୁଯୋଗ ଅଛି ଆମ ପାଖରେ, ଦେଖିନବା।
ଠିକ ଅଛି।
ଓଁ ଗଣ ଗଣପତେ ନମଃ ନମଃ। ଓଁ ଗଣ।
ଇଏ ବେଡ୍ ଏମିତି ଉପରକୁ ଉଠିକି କାହିଁକି ରହିଛି?
ଓଁ ଗଣ ଗଣପତये ନମଃ ନମଃ, ଗଣ ଗଣପତये ନମଃ ନମଃ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर।
ମୋ ରୁମକୁ କେହି ଆସିନଥିଲେ ତ? ଲାଗୁଛି ତ ନାହିଁ ସେମିତି, ହେଲେ କାହା ଉପରେ ଭରସା ନାହିଁ। ସେ ତ ଭଲ ହେଲା ଯେ ଗହଣା ମୁଁ ନିଜ ସାଙ୍ଗରେ ନେଇଯାଇଥିଲି। ଏବେ ଗହଣାକୁ ମୁଁ ଏମିତି ଜାଗାରେ ଲୁଚେଇବି ଯେ ସ୍ୱପ୍ନରେ ବି କେହି ଭାବି ପାରିବେନି।
ନିହାର ସାର୍, ରୁମ୍ରେ ତ ଆମକୁ କିଛି ବି ମିଳିଲାନି।
ଜରୁରୀ ନୁହେଁ ଯେ ସବୁ ରୁମ୍ରେ ହିଁ ଲୁଚେଇଥିବେ, ଘରର ଆଉ କୋଉ ଜାଗାରେ ବି ଲୁଚେଇ ଥାଇପାରନ୍ତି।
ହେଲେ ସବୁ ଜାଗାରେ ଆମେ ଖୋଜିବା କେମିତି? ଆଇଡିଆ।
ଖାଲି ଶୀଘ୍ର ଶୀଘ୍ର କହିକି ନିଜ ପାଦଟାକୁ ମୋଡ଼ି ପକେଇଲ।
ନିହାର ସାର୍, ପାଦ ମୋଡ଼ି ହେଲା, କିନ୍ତୁ ଠିକ ଜିନିଷ ତ ମିଳିଗଲା ନା?
ଏବେ ଚାଲ। ଏ ଭଜନର ଶବ୍ଦ କୋଉଠୁ ଆସୁଛି? ଚାଲ ଦେଖିବା।
ଆକୁ ଲୁଚେଇକି ଆସୁଛି ମୁଁ।
ଏ ପିଇସୀ ମାଙ୍କର ହଠାତ୍ ଏମିତି କଣ ହେଇଗଲା?
କେଜାଣି। ଆଚ୍ଛା ଛାଡ଼ନ୍ତୁ ତାଙ୍କୁ, ଆମେ ଯାଇକି ରୁମ୍ରେ ଆମ କାମ ସାରିଦେବା।
ଏହାଦ୍ୱାରା ଆମକୁ ଜଣାପଡ଼ିଯିବ ଯେ ତମର ଗହଣା ସବୁ କୋଉଠି ଅଛି। Metal detector.
ହେଲେ ନିହାର ସାର୍, ଆମେ କାମ ଆରମ୍ଭ କରିବା କୋଉଠୁ?
ପିଉସୀ ମାଙ୍କ ରୁମ୍ ତ ଆମେ ଦେଖି ସାରିଛେ, ସେ ଜାଗା ଛଡ଼ା ଅଲଗା କୋଉଠି ବେଶୀ ସମୟ ରୁହନ୍ତି ସେ ଜାଗା ଦେଖିବା ଆମେ।
ଠାକୁର ଘର।
ଚାଲ। ସମସ୍ତେ ଶୋଇଛନ୍ତି, ଏଇଟା ହିଁ ପରଫେକ୍ଟ ଟାଇମ୍। ମୂର୍ତ୍ତି ପଛରେ କିଛି ଅଛି।
ଇଏ ତ ପିଇସୀ ମାଙ୍କ ପୁଟୁଳି, ଇଏ ଭାରି ବି ଲାଗୁଛି।
ମତେ ଜଣାଥିଲା ଯେ ଦୁଇ ଜଣ କିଛି ନା କିଛି କାମ ନିଶ୍ଚୟ କରିବେ। ସେଇଥିପାଇଁ ତ ମୁଁ ଗହଣାକୁ ଏମିତି ଜାଗାରେ ଲୁଚେଇଛି ଯେ ଏମାନଙ୍କର ସାତ ପୁରୁଷ ବି ପହଞ୍ଚି ପାରିବେନି।
ନିହାର ସାର୍, ହଁ, ଏଇଠିକି ପିଇସୀ ମା ଆଚାର ଆଉ ଜିନିଷ ନେବାକୁ ଆସନ୍ତି। ହେଇପାରେ ଯେ ସେ ଏଇଠି କୋଉଠି ଲୁଚେଇଥିବେ।
ଠିକ ଅଛି, ମୁଁ ଦେଖୁଛି। ରୁଚିତା, ଏଥିରେ କିଛି ଚମକୁଛି।
କିଛି ମିଳିଲା, ମିଳିଗଲା।
ଏଇଟା ତମ ଜୁଏଲାରୀ ରିଙ୍ଗ?
ନାଇଁ, ଏ ତ ନକଲି, ହେଲେ ଏଇଟା ମୋର ବହୁତ ପସନ୍ଦ। ଏଇଟା ମୁଁ ମୋ ପ୍ରଥମ ସାଲେରୀରୁ କିଣିଥିଲି, ହେଲେ ଯେବେ ମୁଁ ଏଇ ଷ୍ଟୋର ରୁମ୍ରେ ରହୁଥିଲି ନା, ସେବେ ହଜି ଯାଇଥିଲା।
ରୁଚିତା, ଜୁଏଲାରୀ ଖୋଜିବାରେ ଫୋକସ୍ କରିବା।
ସରି।
ସେମିତିରେ ତମକୁ ବାହାଘର ପରେ କ୍ଷୀର ଭିତରେ ହାତ ପୁରେଇ ଯୋଉ ଖୋଜନ୍ତି, ସେଇ ବିଧି ବିଷୟରେ ଜଣାଅଛି?
ହଁ, ଯାହା ଆମେ କରିପାରିନଥିଲେ।
କିନ୍ତୁ ଏବେ ସେମିତି କିଛି ହିଁ ହେଲା, ଆଉ ତମେ ଜିତିଗଲ।
ନିହାର ସାର୍, ଗହଣା ଉପରେ ଧ୍ୟାନ ଦିଅନ୍ତୁ। ନିହାର ସାର୍, 3ଟା ବାଜିଗଲାଣି, ହେଲେ ଗହଣା ତ କୋଉଠି ବି ମିଳିଲାନି।
ପୁରା ଘର ଖୋଜି ସାରିଲେଣି, ସବୁ ବେକାର ଜିନିଷ ମିଳିଗଲା, ହେଲେ ତମର ଗହଣା କୋଉଠି ମିଳୁନି।
ଜଣା ନାହିଁ ନିହାର ସାର୍, କେଜାଣି ପିଇସୀମା କୋଉଠି ଲୁଚେଇଛନ୍ତି ଗହଣା ସବୁ। ଆଉ 2 ଘଣ୍ଟା ଭିତରେ ସକାଳ ହେଇଯିବ। କିଛି ବି ବୁଝିପାରୁନି କ'ଣ କରିବା।
ଏଇଟା ବି କୌଣସି କାମକୁ ନୁହଁ।
ବିଚରା ଛୁଟକୁ ପୁରା ଘର ସାରା ଗହଣାର ସନ୍ଧାନ କରୁଥିବ, ହେଲେ ତାକୁ ଏକଥା ଜଣା ନାହିଁ ଯେ ଗହଣା ତ ତା ନାକ ତଳେ ହିଁ ଅଛି।
ନିହାର ସାର୍, ଏଥିରେ ତ କୌଣସି ମେଟାଲ ନାହିଁ, ଏଥିରେ ତ କେବଳ ମୋ ମେକଅପ୍ ଜିନିଷ ଆଉ ଚୁଡ଼ି ସବୁ ଅଛି।
ଏ କାନ୍ଥ ପଛରେ ସେମିତି କିଛି ନାହିଁ ତ, ଯାହାଫଳରେ ଏ ଶବ୍ଦ ଏଠିକି ଆସୁଛି?
ନିହାର ସାର୍, ତାଜା ପେଣ୍ଟ ହବାର ବାସ୍ନା ଆସୁଛି।
ହଁ।
ଆଉ ଏଇ ଦେଖନ୍ତୁ, ଏଇଟା ଏଇଠୁ ଟଣା ବି ଯାଇଛି ନିହାର ସାର୍।
ଏଇ ସ୍ପିକର ଯୋଗୁଁ ଗାତ ଖୋଳିବାର ଶବ୍ଦ ବି ଶୁଭିବନି। ଆଜି ରାତି ବହୁତ ସୁନ୍ଦର ନିଦ ଆସିବ ମତେ, ବହୁତ ଶାନ୍ତିରେ ଶୋଇବି ମୁଁ, କାହିଁକି ନା କାଲିର ସକାଳ ସେ ଝିଅ ପାଇଁ ଶେଷ ସକାଳ ହବ ଏଇ ଘରେ। ଅନାରକଲି ଭଳି ଏଇ ଝିଅର ଗହଣା କାନ୍ଥ ବାଛି ନେଲା। ଜୟ ଶ୍ରୀରାମଙ୍କର, ଜୟ ଶ୍ରୀରାମଙ୍କର। ଏଇଟା କେମିତିକା ଶବ୍ଦ ଥିଲା?
ଇଏ ଏତେ ରାତିରେ ଏତେ ଶବ୍ଦ କଣ ହଉଛି?
କିଏ ଏତେ ଶବ୍ଦ କରୁଛି?
ନିହାର ବାବା, ତୁ ଏତେ ରାତିରେ ଏଠି କଣ କରୁଛୁ?
ରହିଯା ବାପା, ଏବେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ।
ରୁଚିତା ଗହଣା?
ବାପା, ଇଏ ଦେଖନ୍ତୁ ମୋର ଅସଲି ଗହଣା, ଯାହାକୁ ଜାଣି ଶୁଣି କେହି କାନ୍ଥ ଭିତରେ ଲୁଚେଇଥିଲେ।
ହେଲେ ଏସବୁ କରିଛି କିଏ?
ଯିଏ ଖୋଜିଛି ସେ ହିଁ ଲୁଚେଇଥିବେ।
ପିସିମା, ରୁଚିତା ଆଜି ଦିନ ସାରା ମୋ ସାଙ୍ଗରେ ଥିଲେ, ଆଉ ଏ ପେଣ୍ଟ ଏକଦମ ସତେଜ ଅଛି। ତମର ଗହଣା ତାହେଲେ ପିସିମା ନେଇଛନ୍ତି। ଆମକୁ ତାହେଲେ ପିସିମାଙ୍କ ରୁମ୍ରେ ଖୋଜିବାକୁ ପଡ଼ିବ।
ଏବେ ତ ମୋର ବି ବିଶ୍ୱାସ ହେଇଯାଇଛି ଯେ ପିଇସି ମା କରିଛନ୍ତି, ହେଲେ ମୁଁ ତାଙ୍କ ନାଁ ସମସ୍ତଙ୍କ ଆଗରେ କହିକି ତାଙ୍କ ମନକୁ କଷ୍ଟ ଦେବାକୁ ଚାହୁଁନି।
ତାହେଲେ ଇଏ କରିଛି ଏ ବେକାରିଆ କାମ।
ଛାଡ଼ନ୍ତୁ ନା ବାପା, ଗହଣା ତ ମିଳିଯାଇଛି ନା, ତେଣୁ ଛାଡ଼ନ୍ତୁ ଏସବୁ।
ନାହିଁ ରୁଚିତା, ଏବେ ତମକୁ ମୁଁ କିଛି ବି ଲୁଚେଇବାକୁ ଦେବିନି।
ନିହାର ସାର୍, ଗହଣା ମିଳିଗଲା ନା, ଏବେ ବହୁତ ରାତି ହେଇଗଲାଣି, ଶୋଇପଡ଼ିବା, କାଲି ସକାଳେ ମିଶିକି କଥା ହେଇଯିବା। ଏବେ
ମୁଁ ତମକୁ କହିଲି ନା ରୁଚିତା, ଏବେ ଆଉ ନୁହେଁ। ବାପା, ତମେ ଜାଣିବାକୁ ଚାହୁଁଛ ନା ଏ କାମ ସବୁ କିଏ କରିଛନ୍ତି? ଏ କାମ ଇଏ କରିଛନ୍ତି। ଏ ସବୁ ପିସି ମା କରିଛନ୍ତି।
ଆରେ, ମୁହଁ ଖୋଲିଲେ ଅନର୍ଥ ହେଇଯିବ।
ତେବେ ତୋର ଏତେ ସାହସ ଅଛି ଛୁଟକୁ ଯେ ତୁ ମତେ ଦୋଷ ଦଉଛୁ? ଏ ଝିଅର କଥାରେ ଆସି ତୁ ନିଜ ପିଇସି ମାଙ୍କ ଉପରେ ସନ୍ଦେହ କରୁଛୁ? ଆରେ ଦେଖେ ନରୁ, ଯୋଉ ପିଇସି ମାକୁ ତୁ ମୁଣ୍ଡ ଉପରେ ବସେଇକି ରଖୁଛୁ, ତୋ ପୁଅ ତାକୁ ପାଦ ତଳେ ଦଳି ଦଉଛି।
ତୁ ପିଉସୀଙ୍କ ଉପରେ ଏତେ ବଡ଼ ଦୋଷ ଲଦି ପାରୁଛୁ କେମିତି?
ସରି ବାପା, ମତେ ବି ଏଇଟା କହିବା ପାଇଁ ଜମା ଭଲ ଲାଗୁନଥିଲା, ହେଲେ ଯୋଉଟା ସତ ସେଟା ସତ। ଆମକୁ ୟାଙ୍କ ବିରୁଦ୍ଧରେ ବହୁତ ପ୍ରମାଣ ମିଳିସାରିଛି। ଆଉ ସବୁଠାରୁ ବଡ଼ ପ୍ରମାଣ ତ ତାଙ୍କ ହାତରେ ଅଛି। ତମେ ସମସ୍ତେ ଦେଖ, ତାଙ୍କ ହାତରେ ସେହି ଫ୍ରେଶ୍ ପେଣ୍ଟ ଲାଗିଛି ଯୋଉଟା ସେ ୱାଲରେ ଲାଗିଥିଲା ଏବେ।